ସ୍ୱପ୍ନରେ ଭଗବାନଙ୍କୁ ଦେଖିବାର ଅର୍ଥ କ'ଣ? ସ୍ୱପ୍ନ ମାଧ୍ୟମରେ ଆମକୁ କେଉଁ ସଙ୍କେତ ମିଳିଥାଏ? ସ୍ୱପ୍ନ ଦେଖିବା ଏକ ସାଧାରଣ ପ୍ରକ୍ରିୟା ଅଟେ। ପ୍ରାୟତଃ ପ୍ରତ୍ୟେକ ବ୍ୟକ୍ତି ନିଦରେ ଶୋଇ ସ୍ୱପ୍ନ ଦେଖିଥାନ୍ତି। ଶାସ୍ତ୍ର ଅନୁସାରେ ଆମେ ଦେଖୁଥିବା ସ୍ୱପ୍ନଗୁଡ଼ିକର ଅନେକ ଅର୍ଥ ରହିଛି। କିଛି ସ୍ୱପ୍ନ ସତ ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ପ୍ରକାରର ସ୍ୱପ୍ନ ସତ ହୋଇଥାଏ। ରାତି 10ଟାରୁ 12ଟା ମଧ୍ୟରେ ଯେଉଁ ସ୍ୱପ୍ନ ଆସିଥାଏ, ତାର କୌଣସି ଅର୍ଥ ନଥାଏ, କାରଣ ଏହା ଆପଣଙ୍କ ଶୋଇବାର ପ୍ରଥମ ପ୍ରହର ହୋଇଥାଏ। ତେଣୁ ଯେଉଁ କାର୍ଯ୍ୟ ଆପଣ ଦିନରେ ସମାପ୍ତ କରିସାରିଛନ୍ତି, ହୋଇପାରେ ସେହି ସମ୍ବନ୍ଧିତ ସ୍ୱପ୍ନ ଏହି ସମୟରେ ଆସିପାରେ। କିନ୍ତୁ ରାତି 12ଟାରୁ 3ଟା ମଧ୍ୟରେ ଯେଉଁ ସ୍ୱପ୍ନ ଆସେ, ତାହା ଆପଣଙ୍କ ପାଇଁ ଏକ ସୁଯୋଗ ହୋଇପାରେ। ଏଭଳି ସ୍ୱପ୍ନ ଦେଖିବା ସମୟରେ ନିଦରେ ଅତ୍ୟନ୍ତ ବ୍ୟାକୁଳ ଅନୁଭବ ହୋଇଥାଏ। ହେଲେ ରାତି 3ଟାରୁ 6ଟା ମଧ୍ୟରେ ଦେଖା ଦେଇଥିବା ସ୍ୱପ୍ନ ସତ ହେବାର ସମ୍ଭାବନା ବହୁତ ଅଧିକ ରହିଥାଏ। ତେବେ ଯେଉଁ ବ୍ୟକ୍ତିଙ୍କ ହୃଦୟ ସଫା ହୋଇଥାଏ, ମନରେ ଛନ୍ଦ କପଟ ନଥାଏ, ଯେଉଁ ବ୍ୟକ୍ତି ସମ୍ପୂର୍ଣ୍ଣ ହୃଦୟର ସହ ପୂଜାପାଠ କରିଥାନ୍ତି ଏବଂ ଯିଏ ଅନ୍ୟର କଷ୍ଟକୁ ବୁଝିପାରନ୍ତି, ଏଭଳି ଲୋକଙ୍କ ସ୍ୱପ୍ନ ପ୍ରାୟତଃ ସତ ହୋଇଥାଏ। ଏମାନେ ଜୀବନରେ ଘଟିବାକୁ ଥିବା ଅନେକ ଘଟଣା ସ୍ୱପ୍ନ ମାଧ୍ୟମରେ ପୂର୍ବରୁ ଜାଣିପାରିଥାନ୍ତି। ଏଭଳି ଧାର୍ମିକ ଲୋକଙ୍କ ସ୍ୱପ୍ନରେ ଭଗବାନ ତଥା ଦେବୀ ଦେବତା ଆସିଥାନ୍ତି। ଅନେକ ଲୋକ ଭଗବାନଙ୍କୁ ହୃଦୟର ସହ ଭକ୍ତି କରୁଥିଲେ ମଧ୍ୟ ବ୍ୟସ୍ତତା ମଧ୍ୟରେ ପୂଜାପାଠ କରିବାକୁ ସମୟ ପାଆନ୍ତି ନାହିଁ। ତେଣୁ ଭଗବାନ ସ୍ୱୟଂ ସେମାନଙ୍କ ସ୍ୱପ୍ନରେ ଦେଖାଦେଇ ତାଙ୍କର ଆରାଧନା କରିବାକୁ ମନେ ପକାଇ ଦିଅନ୍ତି। ଯଦି ଆପଣ ସ୍ୱପ୍ନରେ ଭଗବାନ ବିଷ୍ଣୁଙ୍କୁ ଦେଖୁଛନ୍ତି, ତେବେ ଏହାର ଅର୍ଥ ଆପଣଙ୍କ ଭାଗ୍ୟ ଉଦୟ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଯାହା ସବୁ କଷ୍ଟ ରହିଛି, ବହୁତ ଶୀଘ୍ର ସେସବୁ ଦୂର ହେବାକୁ ଯାଉଛି।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।